ଟ୍ରେନ୍ ଧକ୍କାରେ ତିନି ହାତୀଙ୍କ ମୃତ୍ୟୁ ପରେ ଚେତିଛି ବନ ବିଭାଗ। ରେଳ ଧାରଣାରେ ଉଦ୍ଘାଟିତ ହେଲା ଝୁଲନ୍ତା ସୋଲାର ଫେନ୍ସିଂ। ମେ ମାସରେ କେନ୍ଦୁଝର ଯୋଡ଼ାରେ ଟ୍ରେନ୍ ଧକ୍କାରେ ତିନି ହାତୀଙ୍କ ମୃତ୍ୟୁ ହୋଇଥିଲା। ହାତୀ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ରେଳ ଧାରଣା ନିକଟରେ ଟ୍ରେଞ୍ଚ ଖୋଳାଯିବା ସହ ଲଗାଯାଇଛି ଝୁଲନ୍ତା ସୋଲାର ଫେନ୍ସିଂ। ଓଡ଼ିଶାରେ ପ୍ରଥମ ଥର ପାଇଁ ବନ ବିଭାଗ ପକ୍ଷରୁ କେନ୍ଦୁଝର ଯୋଡ଼ାରେ ଏହି ଝୁଲନ୍ତା ସୋଲାର ଫେନ୍ସିଂ ବା ଝୁଲନ୍ତା ସୌର ବିଦ୍ୟୁତ୍ ବାଡ଼ ସ୍ଥାପନ କରାଯାଇଛି। ବନ୍ୟପ୍ରାଣୀ ସପ୍ତାହ ପାଳନର ଶେଷ ଦିନରେ କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ଓ ଯୋଡ଼ା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଓ ଯୋଡ଼ା ପୌରାଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। କ୍ରେଚ୍ ହଟିଂଠାରୁ ବେହେରା ହଟିଂ ପର୍ଯ୍ୟନ୍ତ ରେଳ ଧାରଣାର ଉଭୟ ପାର୍ଶ୍ୱରେ 750 ମିଟରର ଝୁଲନ୍ତା ସୌର ବିଦ୍ୟୁତ୍ ତାରବାଡ଼ ଲଗାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଝୁଲନ୍ତା ତାରରେ 10,000 ଭୋଲ୍ଟ ବିଦ୍ୟୁତ୍ କରେଣ୍ଟ ସଞ୍ଚାର ହେବ। ଏହି କରେଣ୍ଟ ସଂସ୍ପର୍ଶରେ ହାତୀ କିମ୍ବା ଅନ୍ୟ ବନ୍ୟଜନ୍ତୁ ଆସିଲେ ମାତ୍ର 3 ମିଲି ସେକେଣ୍ଡ ପାଇଁ ବିଦ୍ୟୁତ୍ ଝଟକା ଲାଗିବ। ତେବେ ଏହି ବିଦ୍ୟୁତ୍ ଆଘାତରେ ଜୀବଜନ୍ତୁଙ୍କ ପ୍ରାଣହାନି ଘଟିବ ନାହିଁ। ହାତୀପଲ ଏହି ବାଟ ଦେଇ ରେଳ ଧାରଣା ଅତିକ୍ରମ କରିବାକୁ ଚେଷ୍ଟା କଲେ ହ୍ୟାଙ୍ଗିଂ ସୋଲାର ଫେନ୍ସିଂ ଦ୍ୱାରା ତାଙ୍କୁ ବିଦ୍ୟୁତ୍ ଝଟକା ଲାଗିବ। ଫଳରେ ସେମାନେ ନିଜକୁ ଅସୁରକ୍ଷିତ ମଣି ରେଳ ଧାରଣା ଉପରକୁ ଆସିବେ ନାହିଁ ବୋଲି ବନ ବିଭାଗ ଆଶା ବ୍ୟକ୍ତ କରିଛି। ମେ ମାସ 19 ତାରିଖରେ ଏକ 12 ଟିକିଆ ହାତୀପଲ ଏହି ବାଟ ଦେଇ ରେଳ ଧାରଣା ଅତିକ୍ରମ କରୁଥିବା ସମୟରେ ଏକ ମାଲବାହୀ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଗୋଟିଏ ମାଇ ହାତୀ ସହ ଦୁଇ ଛୁଆ ହାତୀଙ୍କର ମୃତ୍ୟୁ ଘଟିଥିଲା। ତେବେ ହାତୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ ବିଭାଗ ଦ୍ୱାରା କରାଯାଇଥିବା ଏଭଳି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଯେଉଁଠି ହାତୀଙ୍କର ଡେଥ୍ ହେଇଥିଲା, 2 କିଲୋମିଟର 1.5 କିଲୋମିଟର ସେପଟୁ କରାହେଇଛି। ଏଇଠି ଆମେ ସୋଲାର ଫେନ୍ସିଂ, ତା ମଧ୍ୟରେ ବି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇଟା ଖାଲି ସୋଲାର ନୁହେଁ, ଏଇଟା ହ୍ୟାଙ୍ଗିଂ ସୋଲାର। ସୋଲାର ମାନେ ଆମେ ତିନିଟା ତାର ତଳକୁ ଦିଆଯାଏ, କିନ୍ତୁ ଏଇଟା ହ୍ୟାଙ୍ଗିଂ ସୋଲାର, ଉପରକୁ ତଳକୁ ତଳେ ହ୍ୟାଙ୍ଗ କରାହେଇଛି। ଏଇଟା ହ୍ୟାଙ୍ଗିଂ ସୋଲାର ବୋଧେ ଆମ ଓଡ଼ିଶାରେ ଏଇଟା ପ୍ରଥମ। ତ ଏଇଠି କ'ଣ ହେବ? 10,000 ଭୋଲ୍ଟର 3 ମିଲି ସେକେଣ୍ଡରେ କରେଣ୍ଟ ଯିବ। ତ ଜଷ୍ଟ ପଲ୍ସ ରହିବ, ଏଇଟା କରେଣ୍ଟ ରହିବ ନା, ପଲ୍ସ ରହିବ। ତ ନିଶ୍ଚିତ ହାତୀମାନଙ୍କୁ ସେଟା ଟଚ୍ ହେଲା ବେଳକୁ, ସେ ହାଇଟ୍ରେ ତାର କରାହେଇଛି, ଟଚ୍ ହେଲା ବେଳକୁ ହାତୀ ସେପଟୁ ଆସିବା। ଥରେ ଦୁଇଥର ହେଲେ, ଯେମିତି ଏବେ ଚେୟାରମ୍ୟାନ୍ ବି କହୁଥିଲେ କି ଥର ଦୁଇଥର ହେଲେ ହାତୀ ପୁଣି ଏଠି ଆସିବେ ନାହିଁ ବୋଲି ଆମର ଆଶା ଅଛି। ତ ଯେହେତୁ ହାତୀ ରେଲୱେ ଟ୍ରାକ୍ କ୍ରସ୍ କରିବେ ନାହିଁ ୟା ରୋଡ଼ କ୍ରସ୍ କରିବେ ନାହିଁ, ତାହେଲେ ମୁଁ ଭାବିଛି ଯେଉଁ ଦୁର୍ଘଟଣା ୟା ପୂର୍ବରୁ ରେଲୱେ ଆଉ ହାଇୱେ ବିଷୟରେ ଘଟିଥିଲା, ସେଇଟା ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ସାର୍, ଆଗକୁ କ'ଣ ଯୋଜନା ରହିଛି? ଅନ୍ୟ ଜାଗାରେ ସେମିତି କିଛି ଅଛି ଯୋଜନା ଫେନ୍ସିଂ କରିବା?
ନିଶ୍ଚିତ ଆମେ ହ୍ୟାଙ୍ଗିଂ ସୋଲାର ପରଫର୍ମାନ୍ସ ଆମେ ଦେଖି ଅନ୍ୟ ରାଜ୍ୟରେ, ଉତ୍ତରାଖଣ୍ଡରେ, ତାମିଲନାଡ଼ୁରେ, କେରଳରେ ବି ହେଇଛି। ସେଠି ମଧ୍ୟ ସକ୍ସେସଫୁଲ୍ ଅଛି। ଆଶା କରୁଛୁ ଏଇଟା ବି ସକ୍ସେସଫୁଲ୍ ହେବ। କିନ୍ତୁ ପ୍ରାୟ ତାଠୁ ଆମର ସେକେଣ୍ଡ ଯେଉଁ ଇମ୍ପୋର୍ଟାଣ୍ଟ ଅଛି, ଏବେ ଟ୍ରେଞ୍ଚ ଫେନ୍ସିଂ। ତ ଗୁଡ଼ାଏ ଜାଗା ଆମେ ଟ୍ରେଞ୍ଚ ଫେନ୍ସିଂ କରିସାରିଲୁଣି और କରିବୁ ମଧ୍ୟ। ହାତୀ ଯେହେତୁ ତାଙ୍କ ନୀରବ ଜଙ୍ଗଲରେ, ତାଙ୍କ ହ୍ୟାବିଟାଟ୍ରେ ଯେମିତି ରହୁ, ତ ଟ୍ରେଞ୍ଚ ଫେନ୍ସିଂ और ବି ଆମେ ୟା ପରେ ବି କରିବୁ।
ଆଉ ହାତୀ କରିଡର ପାଇଁ କିଛି ବି?
ସୋଲାର ଫେନ୍ସିଂ ପାଇଁକିନା ଏଇ ଯେଉଁ ଗାଁ ମାନଙ୍କରେ ଯେଉଁ ହାତୀ ସବୁ ପଶି ଯାଉଛନ୍ତି ନା, ସେଇଥିପାଇଁ ଜଙ୍ଗଲ ଭିତରେ ହାତୀ ରହିବେ, ଗାଁକୁ ଆସିବେ ନାହିଁ। ସେଇଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ସୋଲାର କରେଣ୍ଟରେ ହାତୀକୁ ମାନେ କରେଣ୍ଟ ଟିକେ ବାଜିଲେ ସେ ବ୍ୟାକ୍ କରିଯିବେ, ଗାଁ ଭିତରକୁ ଆଉ ପଶିବେ ନାହିଁ କି ଗାଁ ଲୋକଙ୍କର ଚାଷ ସବୁ କ୍ଷତି କରିବେ ନାହିଁ। ଏଇଥିପାଇଁ ଗାଁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ସୋଲାର ତାର ଟାଣିବାର ବ୍ୟବସ୍ଥା କରିଛନ୍ତି। ଭଲ ପଦକ୍ଷେପ ନେଇଛନ୍ତି ସେ। ତାଙ୍କର ବିଭିନ୍ନ ଏରିଆରେ, ଯେତେ ଜଙ୍ଗଲ ଏରିଆରେ, ପ୍ରାୟ ସବୁ ଅଞ୍ଚଳରେ ସେମାନେ ଚାରିପଟ ଟ୍ରେଞ୍ଚ ଖୋଳୁଛନ୍ତି। ଖୋଳିଲା ଭିତରେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା, ଯେଉଁଠି ରାସ୍ତା ମଣିଷମାନେ ଯିବା ଆସିବା ୟୁଜ୍ କରିବା ପାଇଁ ଯେଉଁ ରାସ୍ତା ଛାଡ଼ୁଛନ୍ତି, ତାହାରି ଭିତରେ ମଧ୍ୟ ହାତୀ କ୍ରସ୍ କରି ବାହାରି ଯାଉଛନ୍ତି। ଏଣୁ ସେଇଥିପାଇଁ ଏମାନେ ସୋଲାର ଦ୍ୱାରା ଫରେଷ୍ଟ ଡିପାର୍ଟମେଣ୍ଟ, ଯାହାଫଳରେ କି ହାତୀ ବି ନିରାପଦ ରହିବେ, ଲୋକମାନେ ବି ନିରାପଦ ରହିବେ।
ମୁଁ ଅଶୋକ ଦାସ, SF Keonjhar ବନଖଣ୍ଡ।
ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ କ'ଣ ସବିଶେଷ ଟିକେ ତଥ୍ୟ ପ୍ରଦାନ କରିବେ?
ଆକ୍ଚୁଆଲି ଆମର ବେହେରା ହଟିଂ ଆଉ କ୍ରେଚ୍ ହଟିଂ ଭିତରେ ଗୋଟେ ଏଲିଫାଣ୍ଟ କ୍ରସ୍ ହେଉଥିଲେ ଏବଂ ଏଇ ଭିତରେ ମଧ୍ୟ ରେଲୱେ ଲାଇନ୍ ବି ଯାଇଛି ଏବଂ ହାଇୱେ ବି ଯାଇଛି। ତେଣୁ ରୋଡ଼ ଆଉ ରେଲୱେ ଲାଇନ୍ ଅଛି, ତା ସହିତ ହ୍ୟୁମାନ୍ ହାବିଟେସନ୍ ଅଛି। ତେଣୁ ଏଇ ଜାଗାରେ କଲେ ଟିକେ ଅସୁବିଧା ହେଉଥିଲା ଏବଂ ପାଖ ଅତୀତରେ ମଧ୍ୟ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲୁ, ଯେଉଁଟାକି ଠିକ୍ ନଥିଲା। ତେଣୁ ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ବର୍ତ୍ତମାନ ଗୋଟେ ଝୁଲନ୍ତା ସୌର ବାଡ଼ ଆମେ ବ୍ୟବସ୍ଥା କରିଛୁ ଏବଂ ଏଇଥିରେ ଯଦି ହାତୀ ଯାଆନ୍ତି, ତାହେଲେ ସିଏ ଯେଉଁ ପଲ୍ସ କରେଣ୍ଟରେ ତାକୁ ଲାଗିବ ଏବଂ ସେ ଫେରିଯିବେ। ଏବଂ ଏହା ଫଳରେ ଯେଉଁ କଣ୍ଟିନ୍ୟୁଟି ଅଛି, ହାତୀମାନେ ଏଇ ଜାଗାରେ କ୍ରସ୍ ନକରି ତାଙ୍କ ପାଖରେ ଟିକେ ଆଗକୁ ଯେଉଁ ଜାଗା ଅଛି, ତାଙ୍କର ରେଗୁଲାର ରୁଟ୍ ଅଛି, ସେ ଜାଗାରେ ହାତୀ କ୍ରସ୍ କରିବେ। ତେଣୁ ଏଇ ଜାଗାରେ ଦୁର୍ଘଟଣାର ସମ୍ଭାବନା ରହିବ ନାହିଁ।
मैं धनराज, यहाँ का केओंझर का वनखंड अधिकारी हूँ।
सर, किस कार्य को लेकर सर आज यहाँ पे जोड़ा आना हुआ आपका?
आज जोड़ा में जोड़ा रेंज, जोड़ा सेक्शन, फॉरेस्ट सेक्शन में चंपुआ रेंज, बहरा हटिंग और क्रेच हटिंग के बीच में यहाँ 3-4 महीने पहले एक रेलवे एक्सीडेंट हुआ था, जिसमें एक फीमेल एलिफेंट और दो काफ की डेथ हुई थी। तो इस एरिया में हाथी का आना जाना हर बार रहता है। ये रेलवे ट्रैक बहुत पुराना है, ब्रिटिश पीरियड से रेलवे ट्रैक बना हुआ है, हाईवे भी यहाँ जा रहा है। तो फिर हमने सोचा कि एलिफेंट की सेफ्टी के लिए यहाँ क्या करा जाए, तो जो जिस जिस जगह पे ट्रेंच फेंसिंग हो सकता है उस जगह ट्रेंच फेंसिंग किया। जिस जगह पे ट्रेंच खोल नहीं सकते उस जगह पे आज हमने हैंगिंग सोलार बनाया हुआ है। मतलब जो क्रिटिकल स्ट्रेच है, जिस स्ट्रेच में हाथी क्रॉस करते हैं रेलवे ट्रैक एंड हाईवे, उसमें हैंगिंग सोलार लगाया हुआ है और ये उड़ीसा में पहली बार हो रहा है।
ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।